Jagannath, welcome to KC Life Odia. ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSC previous year ମ୍ୟାଥମେଟିକ୍ସର questions. ପୂର୍ବ କ୍ଲାସ୍ରେ ଆମେ 40 ନମ୍ବର କୋଶ୍ଚିନ୍ ଯାଏ ଡିସ୍କସନ୍ କରିଥିଲେ। ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 41ରୁ। ଏଇ ଯେଉଁ ପେପର୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜୁନିୟର କ୍ଲର୍କ 2015 ପେପର୍। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଦେଖିବା question number 41. Question number 41 ଦେଲା, a milk vendor buys milk at 4 per litre and adds 25% of water. 25% ମାନେ 1/4. 1/4 ମାନେ ପ୍ରଥମେ ଯଦି 4 ଥିଲା, ତାହେଲେ ସେଇଥିରେ 1 ଆଡ଼୍ କରିବ। 1 ଆଡ଼୍ କଲେ ବର୍ତ୍ତମାନ ହେଲା 5। ଯଦି ସେ ପ୍ରଥମେ ସେ କହିଛି ପର୍ ଲିଟର 4 ଟଙ୍କାରେ ବାଏ କରୁଥିଲା, ତାହେଲେ 4 ଲିଟରରୁ କେତେ ନା 4 is to 4, 4 ଚଉ 16, 16 ଟଙ୍କାରେ ସେ ବାଏ କରୁଥିଲା ଏବଂ 1 ଲିଟର ପାଣି ଥିଲା, ପାଣିଟା ଆମର ଫ୍ରି ରହୁଛି, ତ ସେଇ 5 ଲିଟରର କଷ୍ଟ ପ୍ରାଇସ୍ ମଧ୍ୟ ପଡ଼ିବ କେତେ ନା 16। ସେ କହିଲା ତାପରେ, if he sells the adulterated milk at ₹5 per litre, 5 ଟଙ୍କା ପର୍ ଲିଟରରେ ସେ ସେଲ୍ କଲା, ତାହେଲେ 5 ଲିଟରକୁ 5 ଟଙ୍କା ପର୍ ଲିଟରରେ ସେଲ୍ କଲେ ତାର ସେଲିଂ ପ୍ରାଇସ୍ କେତେ ପଡ଼ିବ ନା 5 is to 5, 25. 25 ହେଲା ତାର ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଲା 16। ତାହେଲେ ତାର ପ୍ରଫିଟ୍ କେତେ ହେଲା ନା 25 minus 16 is equal to 9. 9 ହେଲା ତାର ପ୍ରଫିଟ୍। କାହା ଉପରେ ପ୍ରଫିଟ୍ ହେଲା ନା 16 ଉପରେ ପ୍ରଫିଟ୍ ହେଲା। 9 ବାଇ 16 ପରସେଣ୍ଟେଜରେ ବାହାର କଲେ ଇଣ୍ଟୁ 100। 16କୁ 4ରେ କାଟିଲେ 4, 100କୁ କାଟିଲେ 25, 25 9 ଯା 225, 225 divided by 4. 4ରେ divide କଲେ 4 4 ପଞ୍ଚା 20 ଗଲା 25, 4 ଷୋହକ 24, 1 ଦଶମିକ ଦେଲେ 10, 4 ଦୁଗୁଣେ 8, 2 20, 4 ପଞ୍ଚା 20, 56.25% ହେବାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅଛି ଅପସନ୍ ନମ୍ବର ଏରେ 56.25। ତାପରେ ଦେଖିବା next question, question number 42. Question number 42 ଦେଲା 7% expressed in decimal. ଏଇଭଳିଆ କୋଶ୍ଚିନ୍ ପ୍ରାୟ ରିପିଟେଡ଼ ଆସୁଛି OSSSରେ, ସେଥିପାଇଁ ପେପର୍ ଆପଣଙ୍କ ପାଇଁ ବହୁତ important. 7% express in decimal, 7 divided by 100, 7 divided by 100 ହେଲେ କେତେ ହେବ ନା 0.07, ଯେଉଁଟାକି ଅପସନ୍ ବି କରେକ୍ଟ ଆନ୍ସର୍। ତାପରେ ଦେଖିବା question number 43. Question number 43 ଦେଲା, the length of a rectangle is increased by 60%. By what percent would the width have to be decreased to maintain the same area? ଆମର 60% ଇନକ୍ରିଜ୍ ହେଉଛି। 60% ଆମର କେତେ ନା 3/5, 60% ଇନକ୍ରିଜ୍ ହେଉଛି। ମାନେ ପ୍ରଥମେ ତାହେଲେ ଏରିଆର ଫର୍ମୁଲା କ'ଣ ଆମର ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ଲେନ୍ଥ ଯଦି 50%, ଯଦି ପ୍ରଥମେ 5 ଥିଲା, ତାହେଲେ ଇନକ୍ରିଜ୍ ହେଇକି 8 ହେଲା, ତାହେଲେ ଆମେ ତାକୁ ସମାନ କରିବା ପାଇଁ ଏରିଆକୁ, ତ ପ୍ରଥମେ ଯଦି 8 ଥିବ ତାହେଲେ ସେ ଡିକ୍ରିଜ୍ ହେଇକି ବ୍ରେଥ୍ଟା 5 ହେବ। କେତେ ଡିକ୍ରିଜ୍ କଲା ନା 3 ଡିକ୍ରିଜ୍ କଲା। 3 ଡିକ୍ରିଜ୍ କେଉଁଠୁ କଲା ନା 8ରୁ କଲା। ତାହେଲେ କ'ଣ ହେବ ନା 3 divided by 8 into 100, percentage ବାହାର କରିବା, କେତେ ପରସେଣ୍ଟ ଡିକ୍ରିଜ୍ କଲା। ତାକୁ 2ରେ କାଟିଲେ 2, ୟାକୁ 2ରେ କାଟିଲେ, ୟାକୁ 4ରେ କାଟିଲେ 2, ୟାକୁ 4ରେ କାଟିଲେ 25, 25 ତିରିକି 75, 75 ବାଇ 2 ହେଲା 37.5। ଆମର 37.5 କେଉଁଠି ଅଛି ନା option number D, 37.5। ତାପରେ ଦେଖିବା question number 44. Find out the LCM of a square plus ab and ab minus b square. A square plus ab, a square plus ab ରୁ a common ଗଲେ ଆମର ରହିବ କେତେ ନା a plus b। ସେକେଣ୍ଡଟାରୁ b common ଯିବ ଭାରି, ସେକେଣ୍ଡଟାରୁ b common ଗଲେ ଆମର ରହିବ a minus b। ତାର LCM କେତେ ଯିବ ନା a b into a plus b whole into a minus b ହେବ ଏହାର LCM, ଯେଉଁଟାକି ଆମର ଅପସନ୍ ଏ ଅଛି ଏବଂ ଅପସନ୍ ଡିରେ ମଧ୍ୟ ଅଛି। ତାର ବୋଥ୍ ଆନ୍ସର୍ କରେକ୍ଟ ହେବ। ପ୍ରାୟ କୋଶ୍ଚିନ୍ ଗେସ୍ ମାର୍କ ମିଳିବ ଯଦି ତୁମେ ଆଟେଣ୍ଡ କରିଥିବ। ତାହେଲେ ଦେଖିବା question number 45. Question number 45 ଦେଲା, the population of a town is ଆମର 3 ଲକ୍ଷ. If the birth rate is 5% and the death rate is 3%, what will be the population of the town after 2 year? ଦେଖିବା, 5% ଇନକ୍ରିଜ୍ ହେଲା। ଯଦି ଆମର 100 ଥିଲା, 100ରେ କେତେ ଇନକ୍ରିଜ୍ ହେଲା? 5 ଇନକ୍ରିଜ୍ ହେଲେ 105 ହେବ। ତାପରେ ସେ କହିଲା 3% ଡେଥ୍ ରେଟ୍, ମାନେ ସେ ଡିକ୍ରିଜ୍ ହେଲା, 3 ଡିକ୍ରିଜ୍ ହେଲା। ତାହେଲେ 100ରେ ଆମର ଯଦି ଥିଲା 5 ବଢ଼ିଲା, 3, 5 ବଢ଼ିବ, 3 କମିବ, ତାହେଲେ କେତେ ଟୋଟାଲ୍ ତାର ଡିଫରେନ୍ସ ଆସିବ ନା 2 ଡିଫରେନ୍ସ ଆସିବ। ଦୁଇଟା କାହା ଉପରେ ଡିଫରେନ୍ସ ଆସିବ ନା 100 ଉପରେ ଡିଫରେନ୍ସ ଆସିବ। ଦୁଇଟା 100 ଉପରେ ଡିଫରେନ୍ସ ହେଲେ 1/50, 1/50, 1/50 ହୁଏ।
ତା 1/50 ମାନେ କ'ଣ ନା ଯଦି 50 ଥିଲା, ତାହେଲେ ଏକ ବଢ଼ିକି 51 ହେବ। ଯଦି ପପୁଲେସନ୍ ଏଇଟା 2 ବର୍ଷ ଦୁଇଥର ହେଇଛି, ତ ନେକ୍ସଟ ଇୟର୍ ବି ଯଦି 50 ଥିବ, ତାହେଲେ ସେ ବଢ଼ିକି 51 ହେବ। ତାହେଲେ ଆମେ ମଲ୍ଟିପ୍ଲାଏ କରିଦେବା। 50 50ରେ କାଟିଲେ 25000। 51କୁ 51 ମଲ୍ଟିପ୍ଲାଏ କଲେ କେତେ ହେବ ନା 2601। ଆମର କୋଶ୍ଚିନ୍ରେ କ'ଣ ଦେଇଛି ନା 2500 is equal to 3 lakh, 3 ଲକ୍ଷ ହେଲା 2500। ତାହେଲେ ଏକ କେତେ? ଏକକୁ 3 ଲକ୍ଷରେ କାଟିଲେ 00 ଦୁଇଟା ଶୂନ କଟିଯିବ। ତାକୁ କାଟିଲେ ହେବ 12। 12 ହେଲେ ଗୋଟେ ଶୂନ ରହିବ, 120। ତାହେଲେ ଏକର ଭ୍ୟାଲ୍ୟୁ କେତେ ହେବ ନା 120। ୱାନ୍ ଯଦି 120 ହୁଏ, ତାହେଲେ ଆମକୁ ସେ ପଚାରିଛି ଯେ 2 ବର୍ଷ ପରେ କେତେ ଲୋକ ରହିବେ। 2 ବର୍ଷ ପରେ କେତେ ଆମର 2601 ହେଉଛି। ତାହେଲେ 2601, ଏକର ଭ୍ୟାଲ୍ୟୁ ଯଦି 120 ହୁଏ ଗୋଟେ ୟୁନିଟ୍ର, ତାହେଲେ 2601ର କେତେ ହେବ ନା 2601 ଇଣ୍ଟୁ 120। 2601କୁ 120ରେ ମଲ୍ଟିପ୍ଲାଏ କଲେ ଆମର କେତେ ଆନ୍ସର୍ ଆସିବ ଦେଖିବା। 2601କୁ 120 ମଲ୍ଟିପ୍ଲାଏ କଲେ ଆମର ଆସିବ 312120, ଯେଉଁଟାକି ଆମର ଅଛି option number C। Option number C ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 46। Question number 46 ଦେଲା, what will be the single rebate of two continuous rebate of 20% and 15%? ଦେଖ, OSSSରେ ସବୁ କ୍ୱେଶ୍ଚିନ୍ ପ୍ରାୟ ସେମ୍ ରିପିଟେଡ଼ ହିଁ କ୍ୱେଶ୍ଚିନ୍ ଆସୁଛି। ତ ଏଠି ଆମେ AB method ପକାଇଦେବା। ପ୍ରଥମେ 20% ଇନକ୍ରିଜ୍ ଡିକ୍ରିଜ୍ ରିବେଟ୍ ଦେଲା, ତାପରେ 15% ରିବେଟ୍ ଦେଲା, ମାନେ ଦୁଇଟାଙ୍କ ମାଇନସ୍ରେ ରହିବ। ତ minus 20 minus 15 plus 15, 15 in 20 ହେଲେ 300 divided by 100। ଏଇଟା ଆମର AB formula. ତା ଇଏ ହେଇଯିବ ଦଶମିକ ଦୁଇଟା ଶୂନ କରିଛି, ରହିବ ତିନି। ଇଏ ହେଲା ମାଇନସ୍ 35 ମାଇନସ୍ 3 ହେଲେ ଆମର ରହିବ ପ୍ଲସ୍ 3 ହେଲେ ଆମର ହେବ ମାଇନସ୍ 32। ମାଇନସ୍ 32 ହେବ, 32% ରିବେଟ୍ ଦେବ ଟୋଟାଲ୍। ତାହେଲେ ଆମର କରେକ୍ଟ ଆନ୍ସର୍ ହେବ, ମାଇନସ୍ ମାନେ ରିବେଟ୍ ବା ରିହାତି ଯେଉଁଟା ଡିସକାଉଣ୍ଟ। ତାହେଲେ କରେକ୍ଟ ଆନ୍ସର୍ ହେବ option number C, 32%। ତାପରେ next question, question number 47. The ratio of milk and water in a mixture is 729 liters is 7 is to 2. How much water shall be added to the mixture to make the ratio of milk and water 7 is to 3? ତାହେଲେ 719 ଆମର 7:2 ହେଲା 719। ତାହେଲେ ଇଏ ହେଲା 9 unit. 9 unit is equal to 719, 729। ତାହେଲେ ଗୋଟେ ୟୁନିଟ୍ କେତେ ହେବ? ଗୋଟେ ୟୁନିଟ୍ ହେବ ଆମର, ଗୋଟେ ୟୁନିଟ୍ ହେବ 729 ବାଇ ନଅରେ, ନଅକୁ ନଅରେ କାଟିଲେ 729କୁ କେତେ ନା ସାତ ଅଷ୍ଟା ନଅ ଅଷ୍ଟା 72, ନଅ କି ନଅ 81। ଗୋଟେ ୟୁନିଟ୍ ହେବ 81। ତ ପ୍ରଥମେ ଆମର କେତେ ଥିଲା? 7:2। ତାପରେ ହେବ ଆମର କେତେ କରିବାକୁ ପଡ଼ିବ ନା 7:3 କରିବାକୁ ପଡ଼ିବ। ଆମର ମିଲ୍କ ସେମ୍ ଟୁ ସେମ୍ ରହୁଛି, ୱାଟର୍ ହିଁ ଆଡ଼୍ ହେଲା କେତେ ନା ଗୋଟେ ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମେ ଏଠି 81 ପାଇଛୁ। ତାର କରେକ୍ଟ ଆନ୍ସର୍ ହେବ 81 ଲିଟର। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। 48 ଦେଲା, find out the number in the six place of the sequence. Six ପ୍ଲେସ୍ରେ କେତେ ରହୁଛି? 2, 6, 11, 17, 26। ଦୁଇରେ ଫୋର୍ ଆଡ଼୍ ହେଲା ଛଅ, ଛଅରେ ପାଞ୍ଚ 11, 11ରେ ଛଅ 17, 17ରେ ସାତ 24। ତ 24ରେ ଆଠ ଆଠ ହେବ। 24ରେ ଆଠ ଆଠ ହେଲେ କେତେ ନା 32। ତ 32 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି option number C, option number C, 32। ତା ଦେଖିବା question number 49। Question number 49 ଦେଲା, the diameter of a circular wheel is 168 centimeter. How far it will travel in 100 revolution? ତ ଆମର ଡାଇମିଟର କେତେ ଦେଲା ନା ଡାଇମିଟର ଦେଲା ଆମର ଡି ଦେଲା 168 ସେଣ୍ଟିମିଟର। ତାହେଲେ ଆମର ପେରିମିଟର ଆମକୁ ପଚାରିଛି। ତ ପେରିମିଟର ଫର୍ମୁଲା କ'ଣ ନା ପାଏ ଡି, ପାଏ ଡି। ତ ପାଏ ହେଲା 22 ବାଇ 7 ଇଣ୍ଟୁ 168। ଆକୁ ସାତକୁ ଆକୁ ସାତରେ କାଟିଲେ ଆମର ସାତ ଦୁଗୁଣେ 14, ଦୁଇ 28, ସାତ ଚଉ 28। ତ 22 ଇଣ୍ଟୁ 24, 22 ଇଣ୍ଟୁ 24 ହେଲେ ଆମର କେତେ ହେବ ନା 22 ଇଣ୍ଟୁ 24 ହେଲେ ହେବ 48, 48, ଆଠ ଆଠ, ଆଠ ଚାରି 12, ଦୁଇ ହେଲା ଏକ, ହେଲେ ଚାରି ଏକ ପାଞ୍ଚ, 528 ସେଣ୍ଟିମିଟର। ଗୋଟେ ରିଭଲ୍ୟୁସନରେ ସେ କେତେ ନା 528 ସେଣ୍ଟିମିଟର ଯିବ। ତାହେଲେ ସେ ପଚାରିଛି 100 ରିଭଲ୍ୟୁସନ୍, ତ ଇଣ୍ଟୁ 100 କରିବା। ଇଣ୍ଟୁ 100 କଲେ ଆମର ଆସିବ କେତେ ନା 52800 ସେଣ୍ଟିମିଟର ଯିବ 100 ରିଭଲ୍ୟୁସନରେ।
କିନ୍ତୁ ଆମର ଅପସନ୍ରେ ତ ମିଟର ଦେଇଛି ଆନ୍ସର୍। ତ ମିଟର ଦେଇଛି ମାନେ ଏଠି ଆମେ 100 ଡିଭାଇଡ଼ କରିଦେବା। ମିଟର ଲିଟର ଶୂନ ଶୂନ କ୍ୟାନସଲ୍ ହେଇଯିବ। ତ 528 meter, option number A ହେବ ଏହାର କରେକ୍ଟ ଆନ୍ସର୍, 49ର 528 ମିଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 50, which of the following number has the highest number of factor? କାହାର ହାଇଏଷ୍ଟ ନମ୍ବର ଫ୍ୟାକ୍ଟର? ତ ବାହାର କରିବା ଗୋଟେ ଗୋଟେ। ପ୍ରଥମେ ଦେଲା 99। 99ର ଫ୍ୟାକ୍ଟର କେତେ ଆମର? ଏଇଟା 3 ହେଇଯିବ। 3ରେ ଗଲେ ଆମର 99, 3 3 3 ଯା 33। ଇଏ ଆଉ ଥରେ 3 ହେଇଯିବ। 3 ଗଲେ 11। 11 ହେଲେ ଏହାର ଫ୍ୟାକ୍ଟର କେତେ ହେବ ନା 3ର square into 11 to the power 1। Factor କେମିତି ବାହାରିବ? ଏହାର ସ୍କୋୟାର 2 ଅଛି ମାନେ 3 ଇଣ୍ଟୁ 1ର 1 ଅଛି ମାନେ 1 ମିଶାଣ 1 2, ତ 3 2 6, 6ଟା ହେବ। ଏହାର ଫ୍ୟାକ୍ଟର ହେବ 99ର 6ଟା ଫ୍ୟାକ୍ଟର। ତାପରେ ଦେଖିବା 101। 101, 101ର 2ଟା ଫ୍ୟାକ୍ଟର, କାରଣ ଏଇଟା ଗୋଟେ ପ୍ରାଇମ୍ ନମ୍ବର 101ଟା, ତାର 2ଟା ଫ୍ୟାକ୍ଟର। ତାପରେ ଦେଖିବା ଅପସନ୍ ନମ୍ବର ସି, 176, 176। 176, 176ଟା କାହା ଦ୍ୱାରା ଯିବ ନା 2ରେ ଯିବ। 2ରେ ଗଲେ 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ ଯିବ, 2ରେ ଗଲେ 44। ତାପରେ 2ରେ ଗଲେ 22। ତାପରେ 2ରେ ଗଲେ 11। ତାହେଲେ ଫ୍ୟାକ୍ଟର କ'ଣ ନା 2 to the power 4 into 11, 2 to the power 4 into 11 to the power 1। ତାହେଲେ ଫ୍ୟାକ୍ଟର କେତେ ବାହାରିବ? 4 ଅଛି ୟାର ପାୱାର, ତ 4 ମିଶାଣ 1 5, ଗୁଣନ 1 ମିଶାଣ 1 2, 2, ତ 5 ଦୁଗୁଣେ 10। ତାର ଫ୍ୟାକ୍ଟର ହେଲା 10। ଅପସନ୍ ନମ୍ବର 176ର 10ଟା ଫ୍ୟାକ୍ଟର। ତାପରେ ଦେଖିବା ଅପସନ୍ ନମ୍ବର ଡି, 182। 182ର ଫ୍ୟାକ୍ଟର ବାହାର କରିବା। 182, 182 ଆମର କାହା ଦ୍ୱାରା? 2ରେ ଯିବ। 2ରେ ଗଲେ 2 9 18, 2 କେ 2 91। 91 ହେଲେ ଇଏ ଯିବ 13 ସତା 91, 13 ସତା 91। ତ ଏଇଟା ହେଇଗଲା। ତାର ଫ୍ୟାକ୍ଟର ଦେଖିବା, 2ର to the power 1, 13 to the power 1, ତ 2 into 2 7 to the power 1, 1ରେ 1 ମିଶିଲେ 2, 2 ଇଣ୍ଟୁ 2, 2 ଦୁଗୁଣେ 4, ଦୁଗୁଣେ 8। ତ ସବୁଠୁ ହାଏଷ୍ଟ ଫ୍ୟାକ୍ଟର କାହାର ରହିଲା? ଅପସନ୍ ନମ୍ବର ସି, 176। ଯାହାର ରହିଲା କି ଆମର କେତେ ନା 10ଟା ଫ୍ୟାକ୍ଟର ରହିଲା 176ର। ତାହେଲେ ଦେଖିବା question number 51। Question number 51 ଦେଲା କ୍ୟୁବ୍ ରୁଟ୍ ଅଫ୍ ମାଇନସ୍ 1728 ଇଣ୍ଟୁ 15,625। ତାହେଲେ ମାଇନସ୍ ଅଛି, ଏଇଟା କ୍ୟୁବ୍ ରୁଟ୍, 3 ମଲ୍ଟିପ୍ଲାଏ ନୁହଁ, ଏଇଟା କ୍ୟୁବ୍ ରୁଟ୍। ତ 1728ଟା କାହାର କ୍ୟୁବ୍ ନା 12ର କ୍ୟୁବ୍। କହିଥିଲି 20 ଯାଏ କ୍ୟୁବ୍ ରୁଟ୍ ମନେ ରଖିଥିବ। ତ ତାପରେ 15,625ଟା କାହାର କ୍ୟୁବ୍ ନା ଏଇଟା ହେବ 25ର କ୍ୟୁବ୍। କେମିତି ନା ଆମେ ବାହାର କରିପାରିବା କେମିତି ନା 15,625 ଆର କ୍ୟୁବ୍ ରୁଟ୍ କେମିତି ବାହାର କରିବା? ତିନିଟା ନେଇଯିବା ପ୍ରଥମେ। ତିନିଟା ନେଲେ ଏଇଟା କାହାର ହେବ? 5 ଅଛି, 5 ଅଛି ମାନେ ତ ୟୁନିଟ୍ ପ୍ଲେସ୍ରେ 5 ଆସିବ। 15, 15 ପାଖାପାଖି କାହାର କ୍ୟୁବ୍? 8 ଅଛି କ୍ୟୁବ୍। 15 ପାଖାପାଖି 8, ତ 8ଟା କାହାର କ୍ୟୁବ୍ ନା 2ର, ତ ଏଇଟା ହେବ 2, 25ର କ୍ୟୁବ୍ ହେଇଯିବ ଏଇଟା। ତ ଏଇଟା ହେବ ମାଇନସ୍ 12 ଇଣ୍ଟୁ 25, ତ ହେବ କେତେ ନା ମାଇନସ୍ 300। ଅଛି ଆମର କେଉଁଠି ନା ଅପସନ୍ ନମ୍ବର ଡି, ମାଇନସ୍ 300 ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖିବା question number 52। Question number 52 କ'ଣ ଦେଲା? What will be the simple interest of 1200, 1200 at 4.5% per annum in 5 year? ଦେଖିବା ଆମର ଇଣ୍ଟରେଷ୍ଟ ଫର୍ମୁଲା ନା PTR by 100। P ଦେଲା କେତେ ନା 1200 ଇଣ୍ଟୁ ଟି ଦେଲା 5, ଆର୍ ଦେଲା 4.5। ଆମର ଏଇଟା 45 ବାଇ 10 ଲେଖିଦେବା, divided by 100, divided by 100। ତ ଆମର ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 12 ପଞ୍ଚା 60, 60 into 45 divided by 10, 60 into 45 divided by 10। ତ 10 ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ 6କୁ 45ରେ ଆମର ମଲ୍ଟିପ୍ଲାଏ କଲେ କେତେ ହେବ ନା 6 ପଞ୍ଚା 30, ଶୂନ ଶୂନ ହେଲା 3, 6 ଚଉ 24, 24 3 27, 270 ହେବ ଏହାର କରେକ୍ଟ ଆନ୍ସର୍। 270 ଆମର କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡି, 270 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 53। Question number 53 କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 53 ଦେଲା, what shall be the percent of profit if a shopkeeper sells two lemons at the cost price of 5 lemon? ଏମିତିଆ ଗଣିତ ବହୁତ ଥର ରିପିଟେଡ଼ ହେଲାଣି, ତ ଏଇଟା ମୁଁ ଡାଇରେକ୍ଟ କରିଦେଉଛି। ତ ଆମର ହେବ କ'ଣ ନା 5 minus 2 divided by 2 into 100। 5 2 ଗଲେ 3, 3 by 2 into 100, 2, 3 by 2 into 100। 2କୁ 100 କାଟିଲେ 50, 50 3 150, 150%। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 150%।
ତାପରେ ଦେଖିବା question number 44, 54। Question number 54 କ'ଣ ଦେଲା? If A is to B is equal to 3 is to 4, B is to C 5 is to 6 and C is to D 11 is to 9, ତାହେଲେ A is to D। ଏଟା ଆମେ କ'ଣ କରିବା ନା ଡାଇରେକ୍ଟ ଆକୁ ମଲ୍ଟିପ୍ଲାଏ କରିଦେବା। ଏଟାକୁ କ'ଣ କରିବା ନା ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। 3 4, ତାପରେ ଦେଲା 5 6 11 9, ମଲ୍ଟିପ୍ଲାଏ କରିଦେବା। ତାକୁ ମଲ୍ଟିପ୍ଲାଏ କଲେ 5 ତିରିକି 15, ଏଟାକୁ 15ରେ ମଲ୍ଟିପ୍ଲାଏ କଲେ ଏଇଟା ଆମର ହେଇଯିବ 65। ଆକୁ 6 ଚଉ 24, 24 ଟଙ୍କା ଆମର କେତେ ନା 216, 216। ଏଟାକୁ ଆମେ କେଉଁଥିରେ କାଟିବା ନା ତିନି କାଟିଦେବା। ତିନି କାଟିଲେ ନା ନାହିଁ, ଏଟାକୁ ଆମେ କେଉଁଥିରେ କାଟିବା? ପାଞ୍ଚ 11, 165, 165 15, 6 5 ତିରିକି 15, 15, ହଁ, 165। ଏଇଟା 165, ଏଇଟା 216। ତାକୁ ଆମେ ତିନି କାଟିବା। ତିନି କାଟିଲେ ଏଇଟା ହେବ କେତେ ନା ତିନି ପଞ୍ଚା 15, ଏକ ତିନି ପଞ୍ଚା 15 ହେଲେ 55। ୟାକୁ କାଟିଲେ, ତିନି କାଟିଲେ କେତେ ହେବ ନା ତିନି ସତା 21, ତିନି ଦୁଗୁଣେ, ତ 55 is to 72। 55 is to 72 କେଉଁଠି ଅଛି ନା ଆମର option number B, 55 is to 72। ତାପରେ ଦେଖିବା question number 55। Seven members of a family live for 36 days at 840, 840 ଟଙ୍କାରେ। How many days can nine member of that family live at 810 ଟଙ୍କା? ଏଇଟା ଆମେ MDH method ପକାଇଦେବା। ଏଠି MDH method ପଡ଼ିଯିବ। ତାହେଲେ ସେଭେନ୍ ମେମ୍ବର 36 ଡେଜ୍ରେ 840 ଟଙ୍କାରେ ରହିଲେ, ଇକ୍ୱାଲ୍ ଟୁ କେତେ କହୁଛି ନା ନଅ ମେମ୍ବର କେତେ, nine member of the family lives how many days? Days ପାଇଁ କ'ଣ ନେବା? ଏକ୍ସ ନେଇଯିବା। 9 into x divided by 810। ତାକୁ କଟାକଟି କରିଦେବା। ଜିରୋକୁ ଜିରୋ କଟିଗଲା। ତାପରେ ତାକୁ ତିନିରେ କାଟିଲେ, ତାକୁ ତିନିରେ କାଟିଲେ କେତେ ହେବ ନା ତିନି ଦୁଗୁଣେ ଛଅ, ଦୁଇ 21, ତିନି ସତା 21। ତାକୁ ତିନିରେ କାଟିଲେ ତିନି ଦୁଗୁଣେ ଛଅ, 24, ତିନି ଅଷ୍ଟା 24, ଏ ହେଲା 28, ଏ ହେଲା 27। ଏ ହେଲେ ୟାକୁ ଆମେ ଚାରି କାଟିଲେ, ଚାରି କାଟିଲେ ଚାରି ସତା 28। ୟାକୁ ଚାରି କାଟିଲେ ଚାରି ନୂଆ 36। ତାପରେ ନଅକୁ ନଅ କ୍ୟାନସଲ୍, ସାତକୁ ସାତ କ୍ୟାନସଲ୍। ତାହେଲେ କେତେ ରହିଲା? 1 equal to x by 27। ତାହେଲେ x is equal to 27, x is equal to 27। ତାର କରେକ୍ଟ ଆନ୍ସର୍ ହେଲା 27 ଦିନ। Option number B, option number B ହେବ ଏହାର କରେକ୍ଟ ଆନ୍ସର୍, 27 ଡେଜ୍। ତାପରେ ଦେଖିବା question number 56। The HCF of two number is 3 and the LCM is 60. If one number is 12, what is the other number? The HCF of two number is 3. ତାହେଲେ ଏଇଟା ଆମର HCF, ଆମେ ଏଇଟା ସମସ୍ତେ ଜାଣିଥିବ କି HCF into LCM is equal to product of the two number. ତ HCF ଦେଲା, HCF of two number କେତେ ନା ଆମର 3 into LCM 60 is equal to product of two number. ଗୋଟେ ନମ୍ବର ଯଦି 12 ହେଲା, ଆର ନମ୍ବରଟା x। ଆଉ କାଟିଲେ 12 ପଞ୍ଚା 60, 60 ହେଲେ ପାଞ୍ଚ ତିରିକି 15, x is equal to 15। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଗୋଟେ ହେଲା ଯଦି 12, ଅନ୍ୟଟା ହେବ 15। ତାପରେ ଦେଖିବା question number 57। Question number 57 ଦେଲା, what shall be the cube root of the number obtained when 5488 is divided by 2? ତ ଡିଭାଇଡ଼ କରିଦେବା 5488, ଆକୁ 2ରେ ଡିଭାଇଡ଼ କରିବା। 5488କୁ ଆମେ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ କେତେ ହେବ ନା ଫାଷ୍ଟ ଦୁଇ ଦୁଗୁଣେ ଚାରି। ଟିକେ ଛୋଟ କରି ଲେଖିଦେବା, ବହୁତ ବଡ଼ ହେଇଗଲା। 5 5 4 88, ଆକୁ ଆମେ 2ରେ ଡିଭାଇଡ଼ କରିବା। 2ରେ କଲେ ଦୁଇ ଦୁଗୁଣେ ଚାରି, ଏକ 14, 14 ହେଲେ ତାପରେ କେତେ ନା ଦୁଇ ସତା 14। ତାପରେ ତଳକୁ ଆସିବ ଆଠ, ଦୁଇ ଚଉ ଆଠ, ତାପରେ ଆଉ ଗୋଟେ ଆଠ ଆସିବ, ଦୁଇ ଚଉ ଆଠ, ତ ହେଲା 2744, ଯେଉଁଟାକି ଆମର କାହାର ନା 14ର କ୍ୟୁବ୍। 14ର କ୍ୟୁବ୍ କେତେ ନା 2744। ଏଇଟା 2744। ତ ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏଇଟା ଆମେ ଏମିତି ବି ଦେଖିପାରିବା, 2744 ଆମର ବାହାରିଲା। ଏନି ଡିଜିଟ୍ ବି ନେଇକି ଦେଖିପାରିବା। ଯଦି ଆଠକୁ ଆମେ ତିନି ଥର ମଲ୍ଟିପ୍ଲାଏ କରୁଛେ, ଆଠ ଅଷ୍ଟା 64କୁ ଆଠରେ ଗଲେ ଆଠ ଅଷ୍ଟା 64, ହେଲେ 4 8 ଚଉ 32, ୟାର ଲାଷ୍ଟ ସେକେଣ୍ଡ ଲାଷ୍ଟ ଡିଜିଟ୍ 2 ଆସୁଛି। ଆକୁ ଯଦି ଆମେ ତିନି ଥର କରିବା, 3 3 9 ତିରିକି 27, 7 ଆସୁଛି, ୟୁନିଟ୍ ଡିଜିଟ୍ 2 ଗଣିଆ, ତ ଇଏ 8 ଆସୁଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏବେ ଦେଖିବା next question, question number 58। Question number 58 ଦେଲା, the average of five number is 15.8। Average of five number ଯଦି 15.8 ଦେଲା, ତାହେଲେ ଟୋଟାଲ୍ ନମ୍ବର କେତେ ନା 15.8 ଇଣ୍ଟୁ 5। ହେଲେ 8 ପଞ୍ଚା 40, ଶୂନ ଖଣ୍ଡ ହେଲା 4, 5 ପଞ୍ଚା 25, 4 29, 9 ରଖିଲେ ହେଲା 2, 5 5 2 7, 79। ଏଇଟା ଦଶମିକ ଗୋଟେ ଜିରୋ ଗଲେ 79 ହେବ ପାଞ୍ଚଟାଙ୍କର ଟୋଟାଲ୍ ନମ୍ବର। ହେଲା first three number and last three number average ଦେଇଦେଲା। ଦେଖନ୍ତୁ, ପାଞ୍ଚଟା ନମ୍ବର ଦେଇଛି, 1, 2, 3, 4, 5। ଫାର୍ଷ୍ଟ ତିନିଟାର ଆଭରେଜ୍ ଦେଲା 13, ଲାଷ୍ଟ ତିନିଟାର ଆଭରେଜ୍ ଦେଲା 19। ଏଠି ଆମର ଗୋଟେ ନମ୍ବର କମନ୍ ଆସିଯାଉଛି। ତ ଦେଖିବା, ପ୍ରଥମ ତିନିଟାଙ୍କର ଯଦି ଆଭରେଜ୍ ଦେଲା 13, ତାହେଲେ ପ୍ରଥମ ତିନିଟାର ଟୋଟାଲ୍ ନମ୍ବର କେତେ ନା 13 ତିରିକି 39। ଲାଷ୍ଟ ତିନିଟାର ଟୋଟାଲ୍ ନମ୍ବର କେତେ ନା 19 ତିରିକି କେତେ ନା 57। ତାହେଲେ ଦୁଇଟା ମିଶାଇଲେ ଆମର କେତେ ହେଉଛି ନା 57 ମିଶାଣ 39 ହେଲେ 9 7 16, 6 ରଖିଲେ ହେଲା 1, 3 4, 5 3 9, 96। ଇଏ ହେଉଛି 96, ଇଏ ହେଲା 79। ମଝିରେ ଆମର ଏଇଟା ଦୁଇଥର କାଉଣ୍ଟ ହେଇଛି, କାରଣ ଏପଟ ଥରେ ଥରେ ମିଶିଛି, ଏପଟ ଥରେ ଥରେ ମିଶିଛି। ଯଦି ଆମକୁ 97ରୁ 96ରୁ ଆମର 79 ମାଇନସ୍ କରିଦେବା, ତ ଗୋଟେ ନମ୍ବର କଟିଯିବ। ତ ଯେଉଁଟା ନମ୍ବର କଟିବ, ସେଇଟା ହେଲା ଆମର ମଝି ନମ୍ବରଟା। ତ 96ରୁ 79 ଗଲେ କେତେ ହେବ ନା 16ରୁ 9 ଗଲେ 7, ଏଟା ହେଲା 8, 8ରୁ 7 ଗଲେ 1, ତ 17 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ସି। ତାପରେ ଦେଖିବା question number 59। Question number 59 କ'ଣ ଦେଲା ନା what will be percentage of profit if a pen is bought at 20 and sold at 25? ଏଇଟା ବି ସେମ୍ ଟାଇପ୍ର କୋଶ୍ଚିନ୍। କ'ଣ ହେବ ନା 25, ତ 25 minus 20 divided by 20 into 100। 25ରୁ 20 ଗଲେ 5, 5 by 20 into 100, 100 କାଟିଲେ 5, ତ 5 ପଞ୍ଚା 25। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 25। ତାପରେ ଦେଖିବା ଆଜିର ଲାଷ୍ଟ କୋଶ୍ଚିନ୍। ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା if A is to B is equal to 3 is to 4, B is to C 8 is to 9, what is A is to B is to 3? ଦେଖ, ଆମର କ'ଣ କରିବା ନା A is to B, A is to B କେତେ ଦେଲା ନା 3 is to 4, B is to C କେତେ ଦେଲା, B is to C କେତେ ଦେଲା ନା 8 is to 9। ଏଇଟା ଗୋଟେ ଘର ଏପଟକୁ ଆସିବ ଭାରି 8, ଏଇଟା ଗୋଟେ ଏପଟକୁ ପଡ଼ିବ 4। ତ ଦେଖିବା ତିନିଟା 8 ତିରିକି 24, 8 ଚଉ 32, 9 ଚଉ 36। ତ ତିନିଟାଙ୍କ ଆମର କୋଉଥିରେ କଟିଯିବ ନା 4ରେ କଟିଯିବ ଆମର ତିନିଟାଙ୍କ। ତିନିଟା 4 କଟିଲେ 4 ସବୁ 24, 4 ଅଷ୍ଟା 32, 4 ନଅ 36। ତାର କ'ଣ ହେବ ନା 6 is to 8 is to 9, ଯେଉଁଟାକି ଆମର ଦେଇଛି କେଉଁଟା ନା ଅପସନ୍ ନମ୍ବର ବି। ଯଦି ସେସନ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।